Good morning Odisha. ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ଗୁରୁବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, କାଳିଆ ଯୋଜନା, ରାସନ କାର୍ଡ଼, ମଧୁବାବୁ ପେନସନ ଯୋଜନା, ସୁନା ଦର, ରୂପା ଦର, ଏଇଭଳି ଆହୁରି ଅନେକ କିଛି ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ମିଳିବନି ମାଗଣା ରାସନ, ସୁବିଧାରୁ ବଞ୍ଚିତ ହେବେ ଏହି ଲୋକମାନେ। ଯଦି ଆପଣ ମଧ୍ୟ ମାଗଣା ରାସନ ନେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଆସିଛି ଖରାପ ଖବର। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ସରକାର ଆଉ ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସରକାର କହିଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ରାସନ ଦେବୁ ନାହିଁ। ଏହାର କାରଣ ସରକାର ମଧ୍ୟ ସ୍ପଷ୍ଟ ଦର୍ଶାଇଛନ୍ତି। ସରକାର କହିଛନ୍ତି ଯେ ମାଗଣା ରାସନ ଯୋଜନାର ଫାଇଦା ନେଉଥିବା ସମସ୍ତ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଏହି ଯୋଜନାରୁ ତୁରନ୍ତ ହଟାଯାଉଛି। ମାଗଣା ରାସନର ସୁବିଧା ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ଏବଂ ସମସ୍ତ ବିଭାଗୀୟ ଲୋକମାନଙ୍କ ପାଇଁ ନୁହେଁ। ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଚିହ୍ନଟ କରି ଯେଉଁମାନେ ମାଗଣା ରାସନ ପାଉଛନ୍ତି, ସେମାନଙ୍କର ନାମ ରାସନ କାର୍ଡ଼ ଲିଷ୍ଟରୁ ହଟାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଆପଣ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ପାଉଛନ୍ତି? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖବର ନମ୍ବର 2, ପିଆଜ ଦରରେ ଲାଗୁନି ବ୍ରେକ୍, 80 ଟପିଲା ଖୁଚୁରା ବଜାର ଦର। ବର୍ତ୍ତମାନ ପିଆଜ ନ କାଟୁଣୁ ମଧ୍ୟ ଆଖିରେ ଲୁହ ଆସିଯାଉଛି। କନ୍ଦାଉଛି ହୁ ହୁ ବଢ଼ୁଥିବା ପିଆଜ ଦର। ଖୁଚୁରା ବଜାରରେ ପିଆଜର ଦର ବର୍ତ୍ତମାନ 80 ଟଙ୍କା ଟପିଛି। ଏଥିପାଇଁ ସବୁ ଚିନ୍ତାରେ ରହିଛନ୍ତି ଖାଉଟି। ଗତ 15 ଦିନ ତଳେ ସ୍ୱାଭାବିକ ଭାବେ ଖୋଲା ବଜାରରେ ପିଆଜ କିଲୋ ପ୍ରତି ମାତ୍ର 20ରୁ 25 ଟଙ୍କା ରହିଥିଲା। ଏବେ ସହରାଞ୍ଚଳରେ ପିଆଜ କିଲୋ ପ୍ରତି 60ରୁ 80 ଟଙ୍କାରେ ପହଞ୍ଚିଗଲାଣି। ସେହିଭଳି ଗ୍ରାମାଞ୍ଚଳରେ ପିଆଜ କିଲୋ ପ୍ରତି 65 ଟଙ୍କାରୁ 70 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଖାଉଟି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ଅଞ୍ଚଳରେ ପିଆଜର ମୂଲ୍ୟ କେତେ ରହିଛି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖବର ନମ୍ବର 3, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଇଣ୍ଟରନେଟର ସୁବିଧା। ଏଣିକି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସୁବିଧା ଲାଗି ଏହି ନିଷ୍ପତ୍ତି ନେଇଛନ୍ତି। ମାଗଣା ଇଣ୍ଟରନେଟ୍ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଅଧିକ ସୁବିଧା ହୋଇପାରିବ, କାରଣ ଆଜିକାଲି ଅଧିକାଂଶ ପାଠ୍ୟପୁସ୍ତକ ଅନଲାଇନରେ ମିଳୁଛି। ଶୈକ୍ଷିକ ବାତାବରଣ ଉନ୍ନତି ଆଣିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 4, ପୁଣି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ପୁଣି ଖାଉଟିଙ୍କୁ ଲାଗିଛି ବଡ଼ ଝଟକା। ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ବ୍ୟବସାୟିକ ଏଲପିଜି ମୂଲ୍ୟ ବୁଧବାର 100 ଟଙ୍କା ବୃଦ୍ଧି ହୋଇଛି। ଖବର ନମ୍ବର 5, କାର୍ତ୍ତିକ ମାସରେ ଉପରମୁହାଁ ଅବଢ଼ା ଦର, 300 ଟଙ୍କାରେ ବିକ୍ରି ହେଉଛି ଅବଢ଼ା। ଭକ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି ଅବଢ଼ା ଦର। 100 ବଦଳରେ 300 ଟଙ୍କାରେ ବିକ୍ରି ହେଉଛି ଅବଢ଼ା। ଅନ୍ୟପଟେ ଅଣସେବାୟତ ପ୍ରବେଶ ଉପରେ ରୋକ ଲଗାଇବାକୁ ପଦକ୍ଷେପ ନ ନେଲେ ଅବଢ଼ା ରାନ୍ଧିବା ବନ୍ଦ କରିବାକୁ ଚେତାବନୀ ଦେଲେଣି ସୁଆର ମହାସୁର ନିଯୋଗ। ଖବର ନମ୍ବର 6, ଅବସର ଘୋଷଣା କଲେ ଇଂଲଣ୍ଡର ପେସର ବୋଲର ଡେଭିଡ ୱିଲି। ବିଶ୍ୱକପ୍ 2023ରେ ଇଂଲଣ୍ଡର ନୈରାଶ୍ୟଜନକ ପ୍ରଦର୍ଶନ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ମୁଁ କେବେ ବି ଅବସର କଥା ଚିନ୍ତା କରିନଥିଲି। ଇଂଲଣ୍ଡ ପକ୍ଷରୁ ଖେଳିବା ସର୍ବଦା ମୋ ପାଇଁ ସ୍ୱପ୍ନ ଥିଲା ବୋଲି ସେ କହିଛନ୍ତି। ସେ ଅବସର ନେବା କଥା ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ସେ କହିଛନ୍ତି ଯେ ମୋର ଏହି ନିଷ୍ପତ୍ତି ଦଳର ପ୍ରଦର୍ଶନ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଭାବୁଛନ୍ତି। ୱିଲି ବିଶ୍ୱକପରେ ତିନିଟି ମ୍ୟାଚ୍ ଖେଳି ପାଞ୍ଚଟି ୱିକେଟ୍ ହାସଲ କରିବା ସହ 42 ରନ୍ ମଧ୍ୟ କରିଛନ୍ତି।